ଦେଖନ୍ତୁ ବିଜୟଲକ୍ଷ୍ମୀ, ସବୁଠୁ ବଡ଼ କଥା ହେଉଛି ଦୁଇଟା ଚିତ୍ର ସକାଳୁ ସକାଳୁ ମୁଁ ଦେଖିବାକୁ ଚାହୁଁଛି। ଗୋଟେ ପଟେ ଲକଡାଉନ୍ ଆରମ୍ଭ ହୋଇଛି ଏବଂ ତାକୁ ନେଇ କଡ଼ାକଡ଼ି ଆଭିମୁଖ୍ୟ ରଖିଛନ୍ତି ପ୍ରଶାସନ। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଇଏ ହେଉଛି ରସୁଲଗଡ଼ ଚିତ୍ର ରହିଛି ଏବଂ ରସୁଲଗଡ଼ରେ ଆପଣ ଦେଖିପାରୁଥିବେ ଲୋକମାନେ ବାହାରୁଛନ୍ତି। ଆଜି ବି ଏତେ ସମସ୍ୟା ହେଲା ପରେ, ଏତେ ସଂକ୍ରମିତ ସଂଖ୍ୟା ବଢ଼ିବା ପରେ ବି ଭୁବନେଶ୍ୱରରେ ଲୋକମାନେ ବୁଝିବାକୁ ନାରାଜ, ଲୋକମାନେ ସଚେତନ ହେବାକୁ ନାରାଜ, ଯାହାଫଳରେ ଯେଉଁମାନେ ଘରୁ ବାହାରୁଛନ୍ତି ସେମାନଙ୍କର ଫାଇନ୍ ପଡ଼ୁଛି। ଏବେ ବି ଜଣେ ଯୁବକ ଆସୁଛନ୍ତି, ଆପଣ ଦେଖିପାରୁଥିବେ ରସୁଲଗଡ଼ ଛକରେ ଧରା ହେଇଛନ୍ତି ଏବଂ ତାଙ୍କର ବି ଫାଇନ୍ ପଡ଼ିବ। ଏବଂ ପାଖାପାଖି ଗୋଟେ ପରେ ଗୋଟେ ବ୍ୟକ୍ତି ଧରା ହେଉଛନ୍ତି ଯେଉଁମାନେ ବାଇକ୍ ଧରିକି ଘରୁ ବାହାରୁଛନ୍ତି ଏବଂ ଅଯଥାରେ ଯେଉଁ କାରଣକୁ ନେଇକି ସରକାର ପ୍ରଶାସନ ସିଧାସଳଖ କଡ଼ା ଟିପ୍ପଣୀ ଦେଇ ରଖିଛନ୍ତି କି ଏଥର କାହାକୁ କାହା ସହିତ ସାଲିସ କରାଯିବ ନାହିଁ। ଏବଂ ଆପଣ ଦେଖିପାରୁଥିବେ କଡ଼ା ଚେକିଂ ଚାଲିଛି ରସୁଲଗଡ଼ ଛକରେ। ଏବଂ କେବଳ ରସୁଲଗଡ଼ ନୁହଁ, ମୁଁ ସୂଚନା ଦେବାକୁ ଚାହୁଁ ବିଜୟଲକ୍ଷ୍ମୀ, ପ୍ରତିଟି ଛକରେ ଭୁବନେଶ୍ୱରକୁ ଏଣ୍ଟ୍ରି କରୁଥିବା ପ୍ରତିଟି ଛକରେ ବାରିକେଡ୍ କରାଯାଇଛି ଏବଂ ପୋଲିସ ମାନେ ଜଗୁଛନ୍ତି। ଏବଂ ଯେଉଁ ବାଇକ୍ ଆରୋହୀମାନେ ଘରୁ ବାହାରୁଛନ୍ତି, ସିଧାସଳଖ ତା ଚିତ୍ର ଦେଖେଇବି, ପ୍ରତି ଲୋକଙ୍କର I card ଦେଖାଯାଉଛି। ଯେଉଁମାନେ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି ସେମାନଙ୍କର ନିଜର I card ଦେଖି ସେମାନେ ଛାଡ଼ି ଦିଆଯାଉଛି ଏବଂ ଯେଉଁମାନେ ଏସେନ୍ସିଆଲ ସର୍ଭିସରେ ଅଛନ୍ତି ସେମାନଙ୍କୁ ଛାଡ଼ି ଦିଆ, କିନ୍ତୁ ଅଯଥାରେ ଯେଉଁମାନେ ମାଛ କିଣିବା, ପରିବା କିଣିବା ଏମିତି ବାହାନା ମାରିକି ଆସୁଛନ୍ତି ସେମାନଙ୍କ ଉପରେ ଫାଇନ୍ ପଡ଼ୁଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ଜଣେ ବ୍ୟକ୍ତି ଜଣକ ଆସୁଛନ୍ତି ଏବଂ ତାଙ୍କୁ ଅଟକାଯାଇଛି। ମାନେ ଅଯଥାରେ ଆସୁଛନ୍ତି, ସେମାନଙ୍କୁ ପୋଲିସ ତାଗିଦ କରିବା ସହିତ ଫାଇନ୍ ବି କାଟୁଛି। ମୁଁ ସିଧାସଳଖ ସେ ଦୃଶ୍ୟ ଦେଖିଲା ଭିତରେ, ସାର୍, କେତେ ଜଣ ଲୋକଙ୍କର ଫାଇନ୍ କଟିଲାଣି ଏପର୍ଯ୍ୟନ୍ତ?
ଫାଇନ୍ ବର୍ତ୍ତମାନ ଆମେ 5-6ଟା କାଟିଲୁଣି ଫାଇନ୍।
ଲୋକମାନେ ଏତେ ହେଲା ପରେ ବି, ସଂକ୍ରମିତ ସଂଖ୍ୟା ବଢ଼ିଲା ପରେ ଲୋକମାନେ ବୁଝୁନାହାନ୍ତି। ଲୋକମାନେ କହୁଛନ୍ତି କ'ଣ? ଯେଉଁମାନେ ଧରା ପଡ଼ୁଛନ୍ତି, ଫାଇନ୍ କରୁଛନ୍ତି, ସେମାନଙ୍କ ରିପ୍ଲାଏ କ'ଣ ଅଛି? କାହିଁକି ବାଇକ୍ ଧରି ଆସୁଛନ୍ତି?
ବାଇକ୍ କେତେକ ଏମର୍ଜେନ୍ସି ପାଇଁ ଯାଉଛନ୍ତି, ଆଉ ଯେଉଁମାନେ ଭୁଲବଶତଃ ଆସୁଛନ୍ତି ଆମେ ତାଙ୍କର ଫାଇନ୍ କାଟୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ବିଜୟଲକ୍ଷ୍ମୀ, ଯେ ପୋଲିସର ଏସ୍ଆଇ ଯିଏ ଅଛନ୍ତି ତାଙ୍କର ସିଧା ମତ ରହିଛି କି ଇମର୍ଜେନ୍ସି କାମ ପାଇଁ ଯେଉଁମାନେ ଆସୁଛନ୍ତି ସେମାନେ ନିଜ ଡକୁମେଣ୍ଟ ଦେଖାଉଛନ୍ତି, ଛାଡ଼ି ଦିଆଯାଉଛି। କିନ୍ତୁ ଯେଉଁମାନେ ବୁଲିବାକୁ ଆସୁଛନ୍ତି, କିଣିବାକୁ ଆସୁଛନ୍ତି, ମାଛ କିଣିବା ପାଇଁ, ପରିବା କିଣିବା ପାଇଁ ବାଇକ୍ ଧରି, ସେମାନଙ୍କ ଉପରେ ଫାଇନ୍ କଟୁଛି ଏବଂ କଡ଼ା ଚେକିଂ ଚାଲିଛି ରସୁଲଗଡ଼ ଉପରେ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ବ୍ୟକ୍ତି ବାଇକ୍ ଆରୋହୀ ମାନେ ଆସୁଛନ୍ତି କି ଯେକୌଣସି ଗାଡ଼ି ଧରି ଆସୁଛନ୍ତି, ତୁରନ୍ତ ତାଙ୍କୁ ଅଟକାଯାଉଛି ଏବଂ ସେମାନଙ୍କର I card ଯାଞ୍ଚ କରାଯାଉଛି ଏବଂ ସେମାନଙ୍କର ଡକୁମେଣ୍ଟ ଯାଞ୍ଚ କରାଯାଉଛି। ସବୁକିଛି ଯାଞ୍ଚ କରିବା ପରେ ସେମାନଙ୍କୁ ଯଦି ପୋଲିସ ଅନୁଭବ କରୁଛି ସେମାନେ ଅଯଥାରେ ଘରୁ ବାହାରୁଛନ୍ତି, ତାହେଲେ ସେମାନଙ୍କ ଫାଇନ୍ କଟୁଛି। ଏବଂ ବଡ଼ କଥା ସୂଚନା ଦେବାକୁ ଚାହୁଁଛି ବିଜୟଲକ୍ଷ୍ମୀ, ଯେଉଁଭଳି ଭାବେ ସରକାର କହିଛନ୍ତି ଭୁବନେଶ୍ୱର ପ୍ରତିଦିନ ସଂଖ୍ୟା ବଢ଼ୁଛି, ଆକ୍ରାନ୍ତ ସଂଖ୍ୟା ବଢ଼ୁଛି, ତାକୁ ନେଇ ଏ ଯେଉଁ ଚେନ୍କୁ କାଟିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଲକଡାଉନ୍, 14 ଦିନିଆ ଲକଡାଉନ୍, ତାକୁ ନେଇ ଗତକାଲି ବି ସିପି ବି ସୂଚନା ଦେଇଥିଲେ ଏଥର କଡ଼ାକଡ଼ି ହେବ ଲକଡାଉନ୍, କାହାକୁ ବି କୋହଳ କରାଯିବ ନାହିଁ ଏବଂ ତାକୁ ନେଇ ପୋଲିସ ବି ସେଇ ଭାବେ ଆଭିମୁଖ୍ୟ ଗ୍ରହଣ କରିଛି। ସକାଳୁ ସକାଳୁ ରସୁଲଗଡ଼ରେ କଡ଼ା ଚେକିଂ ଚାଲିଛି ବିଜୟଲକ୍ଷ୍ମୀ।
ନିହାତି ଭାବରେ କଡ଼ାକଡ଼ି ଚେକିଂ କରାଯାଉଛି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ସତ୍ୟଜିତ। ଆମେ ବି ଚିତ୍ରରେ ଦେଖିପାରୁଛେ ଯେ ଯେଉଁଭଳି ଭାବରେ ଗାଡ଼ିକୁ ଅଟକାଉଛି ପୋଲିସ, ପଚାରୁଛି ଲୋକମାନଙ୍କୁ ଯେ ବାସ୍ତବରେ କ'ଣ ହେଇଛି। ତେବେ ଆଉ ଗୋଟିଏ ଜିନିଷ ରହିଛି ସତ୍ୟଜିତ, ଯେଉଁଭଳି ଭାବରେ ଗୋଟେ ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ହିଁ 14 ଦିନିଆ ଲକଡାଉନ, ଆଉ ଏଥର ସାଲିସ କରାଯିବ ନାହିଁ, ବାର ବାର ଏ ନେଇ ସୂଚନା ଦିଆଯାଉଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଅନେକ ପଦକ୍ଷେପ ନେବ ପୋଲିସ, କଠୋର ହେବ, ସବୁ ଜିନିଷ କରାଯାଉଛି। ତା ସତ୍ତ୍ୱେ ବି ଆଜି ସକାଳୁ ସକାଳୁ ଲୋକମାନେ ବାଇକ୍ ଧରି ବାହାରକୁ ବାହାରୁଛନ୍ତି। କାହିଁକି ଲୋକ ସଚେତନ ହେଉନାହାନ୍ତି? ଯେଉଁମାନେ ବର୍ତ୍ତମାନ ସମୟରେ ଫାଇନ୍ ଗଣିଛନ୍ତି ତାଙ୍କ ସହିତ ଆପଣ ଆଲୋଚନା କରିଥିଲେ କି? ସେମାନେ କ'ଣ କହୁଛନ୍ତି, କାହିଁକି ମାନୁନାହାନ୍ତି? ବର୍ତ୍ତମାନ ଭୁବନେଶ୍ୱରରେ 1043 ପଜିଟିଭ, ତଥାପି ଲୋକ ସଚେତନ ହେଉନାହାନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, କିଛି ସମୟ ପୂର୍ବରୁ ଜଣେ ବ୍ୟକ୍ତିଙ୍କର ମୁଁ ଇଣ୍ଟରଭ୍ୟୁ ନେଇଥିଲି ଯିଏ ଫାଇନ୍ ଦେଉଥିଲେ। ତାଙ୍କର କହିବା କଥା ହେଉଛି ତାଙ୍କ ଘର ହେଉଛି ପଳାଶୁଣି ଏବଂ ସେ ମାଛ କିଣିବା ପାଇଁ ପଳେଇ ଆସିଥିଲେ, ଏଠି ଭଲ ମାଛ ମିଳିଲାନି, ରସୁଲଗଡ଼ ହାଟ ପଳେଇ ଆସିଛନ୍ତି ବାଇକ୍ ଧରି ଏବଂ ସେ ଫାଇନ୍ କାଟିଲେ ଏବଂ କହିଲେ କି ମୋର ଭୁଲ ହେଇଛି ଏବଂ ନେକ୍ସଟ ଟାଇମ୍ ଆସିବିନି। କିନ୍ତୁ ଯଦି ମୁଁ ଆପଣଙ୍କୁ ମନେ ରଖେ ପକାଇବାକୁ ଚାହୁଁଛି ବିଜୟଲକ୍ଷ୍ମୀ, ଯେତେବେଳେ ପୂର୍ବରୁ ଏମିତି ଲକଡାଉନ୍ ଆରମ୍ଭ ହୋଇଥିଲା, ପୂର୍ବରୁ ଯେତେବେଳେ ପ୍ରଥମ ପ୍ରଥମ ସଂକ୍ରମଣ ଆରମ୍ଭ ହୋଇଥିଲା, ସେତେବେଳେ ଲୋକମାନଙ୍କର ଆଭିମୁଖ୍ୟ ଏଇ ସମାନ ଥିଲା କି ଲୋକମାନେ କହୁଥିଲେ ଆମେ ଏଥର ଛାଡ଼ି ଦିଅନ୍ତୁ ଏବଂ ଆମେ ଆସନ୍ତାକାଲିଠାରୁ ଗାଡ଼ି ଘରେ ରଖିକି ଘରୁ ବାହାରିବୁ, ଚାଲି ଚାଲି ପରିବା କିଣିବୁ। କିନ୍ତୁ ଆଉ ଗୋଟେ ଚିତ୍ର ବି ମୁଁ ଦେଖିବାକୁ ଚାହୁଁଛି, ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବାକୁ ଚାହିଁବି। ଆପଣ ଦେଖିବେ ତ ବିଜୟଲକ୍ଷ୍ମୀ, ଗୋଟେ ପଟେ ତ ଲୋକ ଅମାନିଆ ହେଉଛନ୍ତି, କିନ୍ତୁ ଆଉ ଗୋଟେ ପଟେ କିଛି ଲୋକ ଚାଲି ଚାଲିକି ବି ପରିବା କିଣିବାକୁ ଆସୁଛନ୍ତି ଏବଂ ଲୋକମାନେ ବି ବାଇକ୍ ଧରି ଆସୁଛନ୍ତି। ଯେଉଁମାନେ ଆସୁଛନ୍ତି ଫାଇନ୍ ଦେଉଛନ୍ତି, କିନ୍ତୁ ତାରି ଭିତରେ ବି କିଛି ପରିବା ହାଟ ଯେଉଁ ପଡ଼ିଛି ରସୁଲଗଡ଼ ଉପରେ, ତ ଲୋକମାନେ ଚାଲି ଚାଲି ପରିବା କିଣିବାକୁ ଆସୁଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଜଣେ ବ୍ୟକ୍ତି ଦେଖିପାରୁଥିବେ ଚାଲି ଚାଲି ଲୋକ। ଆଜି ବି କିଛି ଲୋକ ମାନୁଛନ୍ତି କି ସେ ବ୍ୟକ୍ତି ଜଣକ ହାତରେ ପରିବା ବ୍ୟାଗ୍ ଧରିଛନ୍ତି, ମୁହଁରେ ମାସ୍କ ପିନ୍ଧିଛନ୍ତି, କିନ୍ତୁ ମାସ୍କକୁ ଠିକ୍ ଭାବରେ ପିନ୍ଧି ନାହାନ୍ତି। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖିପାରୁଥିବେ, ଜଣେ ପରିବା ବିକାଳିଙ୍କ ପାଖରେ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ମୁହଁରେ ମାସ୍କ ଭଲ ଭାବେ ପିନ୍ଧି ନାହାନ୍ତି। ଆଉ ଜଣେ ବ୍ୟକ୍ତିଙ୍କୁ ଦେଖିବାକୁ ଚାହିଁବି, ଏଠି କ୍ୟାମେରା ପର୍ସନ ଦେଖିବାକୁ ଜଣେ ବ୍ୟକ୍ତି ସାଇକେଲ ଯୋଗେ ଆସୁଛନ୍ତି। ବିଜୟ, ଆପଣ ଦେଖିପାରୁଥିବେ, ଅନୁମାନ କରିପାରୁଥିବେ। ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ କି ମୁହଁରେ ମାସ୍କ କଥା, ଆପଣ ଦେଖନ୍ତୁ ମୁହଁରେ ମାସ୍କ ପିନ୍ଧା ହେଇଛି, କିନ୍ତୁ କ୍ୟାମେରା ପଡ଼ିଆ ଦେଖି ବ୍ୟକ୍ତି ଜଣକ ମୁହଁରେ ମାସ୍କ ପିନ୍ଧି ଦେଉଛନ୍ତି। ତେଣୁ ଏଇଭଳି ସଚେତନ ଯେତେ ବୁଝେଇଲେ ବି କହନ୍ତି ଯେଭଳି ଭାବେ ଗୋଟେ ଢଗ ଅଛି, ଆପଣ ଯେତେ କହିଲେ ବି ଲୋକମାନେ ବୁଝିବେ ନାହିଁ, ସେମିତି ଏମାନେ ଯିଏ ଯେପର୍ଯ୍ୟନ୍ତ ନିଜେ ସ୍ୱତଃପ୍ରବୃତ୍ତ ଭାବେ ବୁଝି ନାହାନ୍ତି ତାଙ୍କୁ ବୁଝେଇବ ବା କିଏ?
ନିହାତି ଯେତେ କହିଲେ ବି ଲୋକ ବୁଝୁନାହାନ୍ତି। କୋଉଠି ନା କୋଉଠି ଅମାନିଆଙ୍କୁ ଦେଖିବାକୁ ମିଳୁଛି, କିଏ ବାଇକ୍ ନେଇକି ବାହାରକୁ ବାହାରୁଛି, କିନ୍ତୁ ତା ଭିତରେ ବି କିଛି ଲୋକ ସଚେତନ ଅଛନ୍ତି, ସେମାନେ ଚାଲିକି ଆସୁଛନ୍ତି।
ତେଣୁ।
ଯୋଉ ନିୟମ କରାଯାଇଛି, ଘର ପାଖରେ ରହିଛି ମାର୍କେଟ, ତ ଆମେ ଚାଲିକି ବି ଯାଇପାରିବା, ଅଯଥାରେ ଗାଡ଼ି ବାହାର କରିବାର ଆବଶ୍ୟକତା ନାହିଁ, କାରଣ ଆମକୁ ସଂକ୍ରମଣର ଚେନ୍କୁ ଭାଙ୍ଗିବାର ଅଛି।